ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ସକାଳ ଏବଂ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମୋ ସାମ୍ନାରେ ମୋ ବାବା ମା ଆସିଯାଇଛନ୍ତି। ଆକ୍ଚୁଆଲି କ'ଣ ନେଇକି ଆସିଛନ୍ତି ଆପଣଙ୍କୁ ତ ମୁଁ ନିଶ୍ଚିନ୍ତ ଦେଖେଇବି। ଗାଁରୁ ନେଇକି ଆସିଛନ୍ତି ପନିପରିବା ଓ ତା ସହିତ ଚାଉଳ, ଦେଶୀ ଚାଉଳ। ଚାଲ।
ଏ ଆମର ଦେଶୀ ଚାଉଳ ଆସିଛି ଗାଁରୁ। ଗାଡ଼ିଟା ଏଠି ରଖି, ତମେ ଗୋଟେ କାମ ନା, ଗାଡ଼ିଟା ଭିତରୁ ନେଇଯାଅ ନହେଲେ ତମେ। ରୁହ, ସେ ଜୋଇଁ ଆସନ୍ତୁ, ଦୁଇ ଜଣ ଧରି ନେବ। ବାବା ଗାଁରୁ ଦେଶୀ ଚାଉଳ ନେଇକି ଆଇଛନ୍ତି, ଗାଁ ଚାଉଳ। ଟିକେ ରୁହ, ସିଏ ଆସନ୍ତୁ, ଦୁଇ ଜଣ ଧରି ନେବ। ତମେ ଟିକେ ଠିଆ ହେଇଥାଅ, ମୁଁ ଆଉଛି। କୁଆଡ଼େ ଗଲା? ଆସୁନ। ଚାଉଳଟା ଧର। ମୁଁ କହୁଥିଲି ଗାଡ଼ିଟା ବାବାଙ୍କର ଭିତରେ ପୁରେଇ ଦେବ ନା ତମର ଭିତରେ ପୁରେଇ ଦେବ? ମୁଁ ତ ସେଇଆ କହୁଛି, ବାବାଙ୍କ ଗାଡ଼ିଟା ଭିତରେ ପୁରେଇ ଦିଅ ନହେଲେ।
ଭିତରେ ପୁରେଇ ଦେବା।
ଆଗେ ଚାଉଳଟା ଧରି ଆଣ, ଆଗେ ଚାଉଳଟା ଧରି ଆଣ। ତମ ଗାଡ଼ିଟା ଭିତରେ ପୁରେଇ ଦେବ, ବାବାଙ୍କ ଗାଡ଼ିଟା ଏଇଠି ରଖିଦେବେ।
ଦେଖିବା, ମୋର ବାହାରିବାର ଅଛି ସେଥିପାଇଁ।
ବାହାରିବାର। ଦେଶୀ ଚାଉଳ ଆସିଛି ଗାଁରୁ। ଗାଁରୁ ଦେଶୀ ଚାଉଳ ଆସିଛି, ପନିପରିବା ଆସିଛି। ବାବା ପୁଣି ନେଇକି ଆଇଛନ୍ତି ଆଜି। ହଁ, ରଖିଦିଅ, ରଖିଦିଅ, ଯୋଉଠି ରଖୁଛ ସେଠି। ଇଏ ସେଠି ବା ଇଏ ଢକଢକ ହଉଥିବ, ଦେଖିବ ନାଳ ଉପରେ ଯୋଉ ସ୍ଲାବ ଟା ପଡିଛି।
ଏଇଠି ଦେଖୁଛ, ଏଇ ଯୋଉ ସ୍ଲାବ।
ଜାଗା ହବନି।
ଏଇଟା।
ଜାଗା ହବନି। ଆଉ ତ କହୁଛି ଭିତରେ, ବାବା ଭିତରେ ପୁରେଇ ଦିଅ। କିଛି ହବନି, ବାହାରେ ଯିବ 4ଟା ବେଳକୁ ନା ଆଉ କହିନା ପଳଉଛ। ହଁ, ଖରା ହଉଛି, ପଳେଇ ଆସ, ଭିତରେ ରଖିଦିଅ। ଆଉ ଚାଉଳଟା ଆଗେ ନେଇ ଆସ ଭିତରକୁ। ସେଇଠି ଥାଉ ଗାଡ଼ିଟା, ସେଇଠି ଥାଉ। ଦି ଜଣ ଚାଉଳଟା ଭିତରକୁ ନେଇ ଆସ।
ଏଇ ସାଇଡ କରିଦିଅନ୍ତୁ।
ରୁହ ରୁହ, ଦି ଜଣ ଧରିବ, ଦି ଜଣ ଧରିବେ, ଅଣ୍ଟା ଧରି ନବ। ବାହୁବଳି ସେଠି ଥୁଅ। ବାହୁବଳି ତମେ କହୁଛି ରଖ ବୋଲି, ଏକାଥରେ ଟେକିକି ଆଣିବେ। ଦି ଜଣ ଟେକିକି ଆଣିନଥିଲେ ହେଇନଥାନ୍ତା। ହୁଁ। ବାବା ସେଠି ଗାଡି ସାଇଡ କଲା ଭିତରେ ଇଏ ଟେକି ଧରି ଚାଲି ଆଇଲେଣି। ଏତେ ବଡ 35 କିଲୋ ଚାଉଳ ହେଲାଣି, ସେ କମ ଓଜନ ହେଲାଣି? ମା, ଲେମ୍ବୁ ପାଣି ପିଇବୁ?
ସାଦା ପାଣି ନେଇ ପିଇଲେ।
ମୁଁ ଟିକେ ଛତୁ ଭାଜିବି ବୋଲି, ଛତୁ ଭାଜିବି। ଏଠି ଶାଗ ଭଜା ଚାଲିଛି ପଖାଳ ଖାଇବାକୁ। ହେଇନାହିଁ ଏପର୍ଯ୍ୟନ୍ତ।
ଆରେ, ଏଇ ଛତୁ ଏଇଟା ପଡିବ ନା କଣ?
ହଁ, ଚିପୁଡ଼ା ହେଇ ପଡ଼ିବ, ମୁଁ ପକଉଛି।
ଭୁବନେଶ୍ୱରରେ ଆଳୁ ଦେଲା, କଟକରେ ଦେଲାନି। ଭୁବନେଶ୍ୱର ବା ଦେଇଛି କଣ?
ବଡ ମୁଗ ବଟା, ବିରି ବରା ହବା ପାଇଁ।
ପିଇବ କି ଆଉ ପାଣି?
ଟିକେ ବିରି ସୁଜି ଟିକେ, ସୁଜି ଆଣିଛି, ଗୋଳେଇ କଣ କରିବି?
ଏଇଟା କଣଟା?
ଜଳିଟା ବି ଧରିକି ଆଇছে କହିବ।
ଏଗୁରା କାଇଁ ନେଇକି ଆଇଥିଲେ?
ଏସବୁ ଦରକାର ଥିଲା ନା?
ଖାଇଦେ ସମସ୍ତେ।
ଦେଶୀ ପରିବା ସବୁ।
ଏଟା ଫ୍ରିଜ ଜିନିଷ ନା ନାଇଁ, ଏଇଟା ଗୋଟେ।
ହଁ, ବସୁନାହାନ୍ତି ଆପଣ, ବସ।
ହଁ।
ଯୋଉ ମିଲମିକର ଆଣିଛୁ?
ହଁ, ଭଲ ମେଗି କଣ ଏଟା ଏମିତି ଚୋବେଇବୁ ତ କଡ଼କଡ଼ ଲାଗୁଛି।
କଞ୍ଚା ଚୋବେଇ ଦେବି ନା?
ହୁଁ।
ଦେ, ମୁଁ କାମ ସରେ ତୋ କାମଟା।
ଟମାଟୋ ଇଏ କରିବୁ, ଟମାଟୋ ନହେଲେ ହେଇଯିବ।
ଟମାଟୋ ତମ ସିଆଡ଼େ କେତେ କି? ଏବେ ମୁଁ ଏବେ ନେଇକି ଆଇଲି 50 ଟଙ୍କା କେଜି।
ଏଇ ଟମାଟୋ କଣ ନଷ୍ଟ କରିଦେବେ।
ସେ ଚାପି ହେଇଗଲେ ତାକୁ ଖଟା ହେଇଯିବ, କାଲି ଖଟା କରିଦେବି, ଥାଉ।
ସବୁ ତରକାରୀ
ସେ ଗୋଟେ କାମ କର, ତାକୁ ସେ ଗୋଟେ ସାଇଡରେ ସେପଟେ ରଖିଦେଲେ। ଏବେ ମୁଁ କିଛି କରିପାରିବିନି, ଏବେ ମୁଁ ଏପଟେ ଧନ୍ଦା ସାରୁଛି। ଜାଗା ନା ଏଠି ଥୋଇଦେଲି ଦିଟା ଭିତରେ। ଏଇଟା ଉପରେ ଥୋଇଦେଲୁ, ଏଇଟା ତଳେ। ହଁ।
ସେ ଥଣ୍ଡା ପାଣି ଆଗେ ଦେ।
ତଳେ।
ଦଉଛୁ, ମୁଁ ଏକାଥରେ ଶାଗ କରିଦିଏ, ପଖାଳ ଟିକେ ବାଢ଼ିଦେବି, ଖାଇଦେବ। ଦେଖୁନ, ଛତୁରୁ ଏତେ ପାଣି
ବାହାରିବ ତ। ଆଉ ତା ପାଣି ବାହାରିବ?
ବାହାରିବ, ବହୁତ ପାଣି ବାହାରିବ ବା।
ଟିକେ ତା ବସିଥାଅ, କଣ ପାଇଁ ବସେଇ
ପାଣି ମରିଯାଉ, ଲୁଣ ହଳଦୀ ପକେଇବି ଆଉ। ତେବେ କଣ ତରକାରୀରେ ଲୁଣ ପକେଇଦେଲେ ଅଧିକା ହେଇଯିବ କି କଣ?
କହୁଛୁ
ଶାଗରେ ଦେଖିବା ଜାଣିନି। ଆରେ, ଏଡିଟିଂ କରିନଥିଲି। ବାହାଘର ମୁଣ୍ଡ କୁଣ୍ଡଉଛନ୍ତି।
ଚିକ୍ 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 କରୁଛୁ। ଆଉ ଚିକ୍ ଚିକ୍ କରୁଛୁ ନା ଆଉ କଣ?
କଣ ଚିକ୍ ଚିକ୍ କରୁଛି?
ମୋ ଫଟୋ ଦେଖିକି।
ଟାଇମ ହଉନାହିଁ ଆଉ।
ମୋ ଫଟୋ ଦେଖିକି।
ତୋ ଫଟୋ ଦେଖିଛି, କାଲି ଛାଡ଼ିଥିଲୁ ଷ୍ଟାଟସ ରେ। ଦେଖିଛନ୍ତି ଜୋଇଁ ବୋଧେ କାଲି ଦେଖଉଛନ୍ତି, ଦେଖ ଦେଖ କେମିତି ଫଟୋ। ମୁଁ କହିଲି ଷ୍ଟାଟସ ଛାଡ଼ିବି, ସମସ୍ତେ ଦେଖିବେ। ମା କହୁଛି ଜୋଇଁକୁ ଫଟୋ ଦେଖେଇବୁନି। ସାର୍ଟକୁ ଟୋପି ପିନ୍ଧା ହେଇଛି। ବା ପଖାଳ ବାଢୁଛି, ଖାଇବା। ପଖାଳ ବାଢୁଛି, ଖାଇବା ଟିକେ। ମୁଁ ତ କହୁଛି ଆଜି ରହିଯାଅ ବୋଲି। ମେଡିକାଲ କାମରେ ପଳେଇଗଲେ ଖାଇଦେଇକି। ଏଠି ଜଣେ ଖାଉଛି ଦେଖ। କରି ଏଇନା ଯାଇଥିଲୁ, ରେଟ୍ ମାନେ 50 ଟଙ୍କା ଟମାଟୋ ନେଇକି ଆଇଲୁ। କରି ଏଇନା ଯାଇଥିଲୁ, ରେଟ୍ ମାନେ 50 ଟଙ୍କା ଟମାଟୋ ନେଇକି ଆଇଲୁ।
ଅଧ କିଲୋ।
ଏଇ ଯୋଉ ଅଧ କିଲୋ କହୁଛି, କିଲୋ 50 ଟଙ୍କା, ଅଧ କିଲୋ ନେଇକି ଆଇଲୁ।
30 ଟଙ୍କା
ଆମ୍ବୁଲ ଆଣିଛୁ?
କଣ ଭାଜିଛୁ?
ଇଏ ହଉଛି ଶାଗ ଭଜା, କଳମ ଶାଗ ଭଜା। କଳମ ଶାଗ ଭଜା, ଏଇଠି ଲଙ୍କା ଚକଟା। ଆସୁନୁ, ଖାଇବୁ ଏଠିକା।
କରିଦେଇଛି, କରିଦେଇଛି।
ଦେଖିଆ ଟିକେ। ଭାତ ଦେବୁ ନା ଟାଣ? ଭାତ ଟାଣ ଦେବୁ।
ବୋପା ଖାଇନି, ବୋପା ଖାଇବ। ବୋପା ଭୋକ।
ଏଇ ତ ଲଙ୍କା ନେଇ ଯାଉନୁ। ଏଇଠି ଏଇଠି ଭାତ ଖାଇଦେବୁ।
ନାଇଁ ନା, ମୁଁ ଖାଇବିନି।
ଲୁଣ ଲଙ୍କା ଖାଇବୁ?
ବେପାର ପଇସା ଦେଇ ତାକୁ ଅର୍ଡର କରୁ।
ତୁ ମନା କଲୁ। ଆଜି ସକାଳେ ଯାଇଥିଲା, ଭଡ଼ା କହିଲା 140 ତାକୁ କହିଲା 35।
କୁନ୍ଦୁରି ଜଣକୁ ଆଣିଯାଇ ଭାଜିକି ଦେବୁ। ତୁ ପାଣି ଫ୍ରିଜରେ ରଖିଲେ ପିଆ ହବ।
ବାପା ପାଇଁ।
ହଁ, ତାକୁ
ଜୋଇଁଟେ ପିଲା ଭଲ ଲାଗିବ।
ନା ନା, ଖାଇବି ଖାଇବି। ମୁଁ ଜଳଖିଆ ବାଟରେ କରିନଥାଏ, ଇଚ୍ଛା ନାହିଁ ମୋର ଖାଇବାକୁ।
ମା ଖାଇସାରିଲାଣି। ଆମେ ବିରିୟାନୀ ମଗେଇଥିଲୁ, ବିରିୟାନୀ କଚମ୍ବର। ଭଲ ଲାଗୁଛି ବିରିୟାନୀ?
ନମଦା ଦେଖି।
କଣଟା?
ଦେଖିଲୁ ନା ନାଇଁ?
ସିଏ କେମିତି ଦେଖୁଥିବ, ମୁଁ କଣ ଜାଣିଛି? ଜାଣିପାରିବିନି ସେ ଦେଖିବ ନା ନାଇଁ।
ଇଏ କରିଦେବି।
ଖା।
ଜାଗା ଅଛି କଲେ କାହିଁ କଣ?
ହୁଁ।
ଜାଗା ଅଛି।
ଜାଗାଟି କଣ ଅଛି? କିଏ କରି ଆମର କରିଦବୁ, ଲୋକ ନାହାନ୍ତି ବା, ପଇସା ପତ୍ର ରଖିବାକୁ କିଏ ଅଛି?
ମୁଁ ଖାଇବି।
ମୁଁ ଆଇଁଷ ଖାଇବି। ହଉ ଦେଇଦେବୁ। ଆମର ଏଇଆକୁ ଆସିବ, ଦି ଜଣ ଖାଇବେ, ସକାଳେ ବି ଖାଇବେ, ରାତିରେ ବି ଖାଇବେ। ସେ ଦିଟି ଭାତ ଖାଉଛନ୍ତି।
ସେଟା ପୁରା ଭଲ ଲାଗୁଛି।
ଆମ ଏଥିରେ ତ ଏତିକି ବି ନଥିବ। ନା, ଦହି ତ ହଜମ ହେଇଯିବ। ରଘୁନାଥ କରି ଖାଇଥାନ୍ତି, ଗୋଳେଇ ଦେଇଥାନ୍ତି। ମୁଁ ଖାଇପାରିବି, ଖାଲି ରୋଲ କରୁଛି, ଖାଇବନି ଖାଇବନି। ଖାଇପାରିବି, ସବୁଦିନ ଇଚ୍ଛା କରୁଛି ଖାଇବାକୁ। ସବୁଦିନ କହୁଛି, ସେଦିନ ଆଣିଥାନ୍ତି, ବୋଲେ ଏତେ ଲୋକ ଅଛନ୍ତି ନା।
ମଲା ମାଛ ମୁଣ୍ଡ କଥା ଯେମିତି ହେଲା ହେଇଯାଇଛି। କଣ କରେ?
ମୁଁ କଣ ଖାଇଦେବି?
ତାକୁ ସବୁ ଦେ।
ଇଏ କଣ?
ଟିକେ ନ ଖାଇଲେ।
ତାଙ୍କର ଇଚ୍ଛା ଥିଲା ଖାଇବାକୁ, ତମେ କହିଲନି, ତମେ କୁହା ହଉଛି ଖାଅ ବୋଲି।
ମୁଁ ତ ଖାଇବିନି, ଭଜା ଅଛି, ଖଟେଇକି ଖାଇବ।
ତତେ ପଚାରିଲି, ତୁ ମନା କଲୁ। ତାପରେ ଖୁଡିକି ପଚାରିଲି, ଖୁଡି ମନା କଲେ। ମୁଁ ଜବରଦସ୍ତି ଆଣିକି
କାନ ଗଲା ତମେ ମାଛ
ତାପରେ ତାଙ୍କୁ ଅଭାବରେ ଦି ଦିଟା ପିସ୍ ଦେଇଥିଲି, ଅଭାବ ରଖିଛି।
ବହୁତ ଅଛି, କହୁନି ମାଛ
ହଉ ଯେ, ମତେ ବି ଭଲ ଲାଗେ। ଦହି ପକେଇଦେବି, ଭଲ ଲାଗେ। ଦହି ପକେଇଲେ ସେଇ ଯୋଉ ଚିକେନ ଯୋଉ ପାଣି ଅଂଶ ବାହାରିବ, ଆଇଁଷିଣିଆ ତରକାରୀ ଲାଗିବ। ତାକୁ ଏତେ କଷିଦି, ପାଣି ମରେଇକିନା ପୁରା କାଡୁଆ କୁଡା କରିଦେବି, ସେଇଥିରେ ବି ସିଝି ଯାଇଥିବ। ଖାଲି ମସଲା ପକେଇ ଘୋଡ଼େଇ ପାଣି ଦେଇ ଫୁଟେଇବି, ସଇଲା ବନେଇ। ଡାଲି ତରକାରୀ ଯଦି ଖାଇଦେବି, ଛତୁ ତରକାରୀ ଅଛି ଖାଇଦେବି ଗୋଳେଇକି। ଡାଲି ଟିକେ ଥୁଆ ହେଇଛି, ସେତିକି ଖାଇବି, ଆମର ରୁଟି ଖାଇବା।
ବନେଇଛି, ଭଲ ଲାଗୁଛି, ଟେଷ୍ଟ ଅଛି।
ପୁଣି କୋଉଦିନ ଆସିବ? ପୁଣି କୋଉଦିନ ଆସିବ? ତମେ ପୁରୀ ଯିବ ବାବା? ନାଇଁ, କଣ କହୁଛ? ମୁଁ ଯାଇ ସବୁ ପ୍ଲାନ୍ କରାହେଇଛି, ତମେ ଠିକ୍ ଟାଇମ୍ରେ ମନା କରିଦେଉଛ। ବ୍ୟାଗ୍ ଆଉ ଇଏ ଆଣ, ହେଲମେଟ୍, ବ୍ୟାଗ୍, ଫୋନ୍। ଆହୁରି ଅଖା ଅଛି, ମୁଁ ପରେ ଦେବି।
ନାଇଁ ନାଇଁ।
ପୁଅ ଆସିଲେ ବ୍ୟସ୍ତ।
ହେଲମେଟ ଆଣିଦେବା।
ଟିପ ଉପରେ ଅଛି।
ଏଠି।
ଆପଣ ଏମିତି ଆସିକି ପଳେଇବେ ସବୁବେଳେ?
ନାଇଁ, ଆମର ସବୁବେଳେ ଝିଅ ଲୋକ ଆସିଲେ ଭଲ।
ନା।
ଆପଣ ପୁରା ଗାଁରେ ଅଛି, ଏଠି ସେଇଠି ନାହିଁ।
ଆମର ସେଇଠି ସ୍ନେହ ଭାବ ହଁ, ଖାଲି ରାତି
ସବୁବେଳେ ନୂତନ ଶାଶୁ ଶ୍ୱଶୁର ଅହର୍ନିଶି
ଆପଣ ରାତିରେ ସକାଳେ ଆଉଛନ୍ତି ଆଉ।
ଆସି ଆଉ କୋଉଦିନ ଆସିଲେ ସେ ଘରଟାକୁ ଝଡ଼ାଝଡ଼ି କରିକି ବାଗେଇବେ। ରବିବାରି ଆଇଥିବ ବୁଝିଲୁ ମାମି।
ସେ ଲୋକ ତାକୁ ଅନେଇଛନ୍ତି ବା, ଲୋକ ତ ସବୁ କହିବେ।
କିଛି କିଛି କଣ କହିବେ?
ରହିଲି ସ୍ୱାମୀ।
ହଁ, ତମେ ଗାଧା ଗାଧି ଯେ ଭଲ ଖାଇଦଉ, ଯା ଦଉଛି। ଖାଇଦବୁ, ଖାଇଦବୁ।
ରାନ୍ଧୁଣିକି ଭୋକ କରିବ ଜଲ୍ଦି।
ନାଇଁ।
ଖାଇଛନ୍ତି, ଭୋକ କରିବ। ମୁଁ କହୁଥିଲି ଗଲାବେଳେ ମୁଠେ ଖାଇ ଦେଇଥାନ୍ତ।
ହଁ। ନୂତନ ତ ଆସିଲେ ନା, ଆସିଲେ କହିଦେବୁ ଯିବେ କେତେ ଯିବ କେତେ ସମୟ।
ସେ ଆସିବେ 4ଟା 4:30 ବା।
ହଁ, ସେଟା ତମେ ଯିବ।
ଖାଇକିରି ଆସିବ।
ଖାଇସାରିଲେଣି, ଫୋନ୍ କରିଥିଲେ। ହଁ, ଏଇନା ଖାଇଲେ।
ତମେ ଇଏ କରିବ, ଯିବ କେତେବେଳେ?
ହଁ।
ସମସ୍ତଙ୍କର ଭେଜ୍ ବିରିୟାନୀ।
ଭଲ ଭଲ।
ଭଲ, ଆମେ ଭଲ ଖାଇଲୁ। ମୁଁ ଯାଉଛି ଉପରକୁ।
ହଁ, ସେଇଠିକି ଯା।
ହଁ, ସେଇଠିକି ଯାଅ, ଭଲ। ଏଠି ଗୋଟେ ଜାଗାଟା ଏମିତି ହେଇଛି।
ତେଢ଼ା ମେଢ଼ା କରୁଛନ୍ତି ବା ସେଇ ଜାଗାଟାକୁ।
ହଠାତ୍ କରି ଯିଏ ଯିବ ମାନେ ପଡ଼ିଯିବ।
ଯାଉଛି।
ଉପରକୁ ଗାଡ଼ି ନ ରଖିକି ସେ ସେଠିକି ନେଇଯାଇଛି। ଏଇ କରେ ରଖିଥାନ୍ତେ, ଚଢ଼ିକି ସେପଟକୁ ନେଇଯାଇଛି।
ହଁ।